ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡ଼େଟ୍କୁ ନେଇ। ଦେଖନ୍ତୁ, ଆଜିର ଅପଡ଼େଟ୍ଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ଅଛି, ଯାହାକି ବହୁତ ବଡ଼ ଅପଡ଼େଟ୍ ସାମ୍ନାକୁ ଆସୁଛି। ଫ୍ରେଣ୍ଡସ୍, ଆମେ ଆପଣଙ୍କୁ ଦେଖେଇବୁ। ଆଉ ଦେଖନ୍ତୁ, ୟା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ରାଜ୍ୟବ୍ୟାପୀ କଂଗ୍ରେସର ଆନ୍ଦୋଳନ ଚାଲିଛି ଫ୍ରେଣ୍ଡସ୍, ଯାହାକି ଅଲ୍ ଓଭର ଓଡ଼ିଶାରେ ବର୍ତ୍ତମାନ ଆନ୍ଦୋଳନ ଚାଲିଛି। ଆଜି 9 ଦଫା ଦାବି ନେଇ 314ଟି ବ୍ଲକ ଘେରାଉ କରିବ ରାଜ୍ୟ କଂଗ୍ରେସ। ଦେଖନ୍ତୁ, ଲେଖା ଅଛି, ଯାହାକି ଗଣମାଧ୍ୟମ ରିପୋର୍ଟ ସାମ୍ନାକୁ ଆସୁଛି ଫ୍ରେଣ୍ଡସ୍, ଆଜି 2 ଦଫା ଦାବି ନେଇ 314 ବ୍ଲକ ଘେରାଉ କରିବ ରାଜ୍ୟ କଂଗ୍ରେସ। ରାଜ୍ୟରେ ବଢ଼ୁଥିବା ପିସି କାରବାରକୁ ନେଇ କଂଗ୍ରେସ କରିବ ପ୍ରତିବାଦ। ଆଉ ଦେଖନ୍ତୁ, ମୁଖ୍ୟ ପିସି କାରବାର, ପଞ୍ଚାୟତ କ୍ଷମତାକୁ ଅପବ୍ୟବହାର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲେଖା ଅଛି ଫ୍ରେଣ୍ଡସ୍। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏଥିରେ ଯେଉଁ ଚଞ୍ଚକତା ଚାଲୁଛି, ଜଳସେଚନ ସମସ୍ୟାକୁ ନେଇ ବାର୍ଷିକ ରାଜ୍ୟ କଂଗ୍ରେସ ରାଜ୍ୟ ସରକାର ଦେଇଥିବା ପ୍ରତ୍ୟେକ ପ୍ରତିଶ୍ରୁତିକୁ ପୂରଣ କରିବାରେ ବିଫଳ ହୋଇଛନ୍ତି, ଯାହାକୁ ନେଇ ପ୍ରତ୍ୟେକ ବ୍ଲକରେ ଧାରଣା ସ୍ୱରୂପ ପ୍ରତିବାଦ କରିବ କଂଗ୍ରେସ। ଦେଖନ୍ତୁ, 24 ବର୍ଷ ହେଲା ବିଜେଡ଼ି ଓଡ଼ିଶା ଲୋକଙ୍କ ପାଇଁ କିଛି ଆଖି ଦୃଶିଆ କାମ କରିନାହାନ୍ତି। ଯୋଜନା ପରେ ଯୋଜନା ଘୋଷଣା ହେଉଛି, ନିର୍ବାଚନ ପରେ ବନ୍ଦ ହୋଇଯାଉଛି। ତେବେ କଂଗ୍ରେସର ଦାବିଗୁଡ଼ିକ ହେଲା, 15ରୁ 50% ପର୍ଯ୍ୟନ୍ତ ବ୍ଲକ ସ୍ତରରେ ଚାଲିଥିବା ପିସି କାରବାର ବନ୍ଦ ହେଉ, ପାୱାର କଟ୍ ବନ୍ଦ ହେଉ, ବିଦ୍ୟୁତ ଦର ପ୍ରତ୍ୟାହାର ହେଉ, ରାଜ୍ୟର ବେକାରୀ ଯୁବକଙ୍କୁ ଚାକିରି ଦିଆଯାଉ, ଧାନ କିଣାରେ କଟନୀ ଛଟନୀ ବନ୍ଦ କରାଯାଉ। ଦେଖନ୍ତୁ, ବେଶୀକିନା ଆମର ଯେଉଁ ଚାଷୀମାନେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ବହୁତ କିଛି ମାନେ ହଇରାଣ ହେବାକୁ ପଡ଼ୁଛି। ଧାନ କିଣାରେ କଟନୀ ଛଟନୀ, ଚାଷୀଙ୍କୁ ଉପଯୁକ୍ତ ଦର ମିଳୁନାହିଁ। ପ୍ରଧାନମନ୍ତ୍ରୀ ଆବାସରେ ଯୋଗ୍ୟ ହିତାଧିକାରୀଙ୍କୁ ଘର ଦିଆଯାଉ, ଦରଦାମ ବୃଦ୍ଧିକୁ ତୁରନ୍ତ କମ୍ କରନ୍ତୁ। ଏସବୁ ପ୍ରସଙ୍ଗକୁ ନେଇକି ବର୍ତ୍ତମାନ ଆଜି 9 ଦଫା ଦାବି ନେଇକି କଂଗ୍ରେସ ଯାହାକି ତା'ର ଆନ୍ଦୋଳନ ଜାରି ରଖିବ। ସେ ବିଜୟ ପଟ୍ଟନାୟକ କହିଛନ୍ତି, ଜଳସେଚନ, ଜଳବିଦ୍ୟୁତ କ୍ଷେତ୍ରରେ ଯାହା ହୋଇଛି କଂଗ୍ରେସ ସରକାର ସମୟରେ ହୋଇଛି। ବିଜେଡ଼ି ସରକାରରେ ମହାନଦୀର କୌଣସି ଗୋଟିଏ ବ୍ୟାରେଜ୍ ବି ହୋଇନାହିଁ, ରାଜ୍ୟର ଶିଳ୍ପ ବିକାଶ ହୋଇନାହିଁ। ଏଭଳି ଭାବରେ ଆଜିର ଯେଉଁ ତାଙ୍କର ଯେଉଁ ଆନ୍ଦୋଳନଟା ରହିବ ଫ୍ରେଣ୍ଡସ୍। ଆଉ ଯାହାକି ବଡ଼ ଅପଡ଼େଟ୍ ସାମ୍ନାକୁ ଆସୁଛି ଫ୍ରେଣ୍ଡସ୍, ଯାହାକି ଆପଣ ଦେଖିପାରୁଥିଲେ, ଆପଣଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାରେ ଚଞ୍ଚକତା ଯେଉଁ କରାଯାଉଛି କିମ୍ବା ମିଳୁନାହିଁ ଯୋଗ୍ୟ ହିତାଧିକାରୀମାନଙ୍କୁ, ଏଥିପାଇଁ ମଧ୍ୟ କଂଗ୍ରେସ ଆଜି ଘେରିବ। ତ ବର୍ତ୍ତମାନ ଯାହା ଅପଡ଼େଟ୍ ସାମ୍ନାକୁ ଆସୁଛି ଫ୍ରେଣ୍ଡସ୍, ଆମେ ଆପଣଙ୍କୁ ଦେଖାଉଛୁ। ଯଦି କିଛି ଅପଡ଼େଟ୍ ଥିବ, ନିହାତି ଆମେ ଆପଣଙ୍କୁ ଦେଖାଇବୁ ଫ୍ରେଣ୍ଡସ୍। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏମିତି ଲେଟେଷ୍ଟ ଜାଣିବା ପାଇଁ ଆପଣ ନିଶ୍ଚୟ ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ରୁ ଜଏନ୍ କରନ୍ତୁ ଫ୍ରେଣ୍ଡସ୍। ଦେଖା ହେବାର ଏକ ଅପଡ଼େଟ୍ରେ। ଧନ୍ୟବାଦ।